ପୃଥିବୀ ଚାରିପାଖରେ ବୁଲୁଛି ନକଲି ଚନ୍ଦ୍ର। କେଉଁଠୁ ଆସିଲା ଏଇ ନୂଆ ଜହ୍ନ? କ'ଣ ରହିଛି ଏଇ ଚନ୍ଦ୍ର ପଛର ସତ୍ୟତା? ଆକାଶରେ କ'ଣ ଦେଖାହେବ ଦୁଇଟି ଚନ୍ଦ୍ର? ପୃଥିବୀର କେବଳ ଗୋଟିଏ ଚନ୍ଦ୍ର ରହିଛି, କିନ୍ତୁ ନିକଟରେ ବୈଜ୍ଞାନିକମାନେ ଆଶ୍ଚର୍ଯ୍ୟ କଲା ଭଳି ଏକ ତଥ୍ୟ ପ୍ରକାଶ କରିଛନ୍ତି। ପୃଥିବୀରେ କୁଆଡ଼େ ଆଉ ଏକ ଚନ୍ଦ୍ର ଅଛି। ଗତ 2000 ବର୍ଷ ଧରି ପୃଥିବୀର ଚାରିପାଖେ ଅନ୍ୟ ଏକ ମହାକାଶୀୟ ପିଣ୍ଡକୁ ଠାବ କରାଯାଇଛି, ଯାହାକୁ ସେମାନେ ଅନ୍ୟତମ ଚନ୍ଦ୍ର ବୋଲି କହୁଛନ୍ତି। ଗତ ମାର୍ଚ୍ଚ ମାସରେ ହାବାଇ ସ୍ଥିତ ପାନ୍ ଷ୍ଟାର୍ସ ନିରୀକ୍ଷଣ କେନ୍ଦ୍ର ଦ୍ୱାରା ଚିହ୍ନଟ ହୋଇଛି, ଯାହାର ନାମ 2023 FW13 ରଖାଯାଇଛି। ପୂର୍ବରୁ ଏହି ମହାଜାଗତିକ ପିଣ୍ଡ ପୃଥିବୀ ଚାରିପଟେ ପରିକ୍ରମା କରୁଥିଲା। ସେଥିପାଇଁ ବର୍ଷ ବର୍ଷ ଧରି ସମସ୍ତଙ୍କ ନଜରରେ ଆସିନଥିଲା। ତାହା ପୃଥିବୀ ଅନୁରୂପ କକ୍ଷପଥ ଓ ସୂର୍ଯ୍ୟଙ୍କଠାରୁ ସମାନ ଦୂରତାରେ ଘୁରିଥିବାରୁ ତାହା ପୃଥିବୀକୁ ଅନୁସରଣ କରୁଥିବା ଭ୍ରମ ସୃଷ୍ଟି ହୋଇଥିଲା, ଯାହାକୁ ଆଉ ଏକ ଚନ୍ଦ୍ର ବୋଲି କହି ଦ୍ୱନ୍ଦ୍ୱ ସୃଷ୍ଟି କରିଛି। କିନ୍ତୁ ପୃଥିବୀରେ କେବଳ ଗୋଟିଏ ଉପଗ୍ରହ ଚନ୍ଦ୍ର ରହିଛି। ଦ୍ୱିତୀୟ ଚନ୍ଦ୍ରର ଆବିର୍ଭାବ ନେଇ ବୈଜ୍ଞାନିକମାନେ ଉତ୍ସାହିତ ହୋଇପଡ଼ିଥିଲେ। ତେବେ ଏହି ବାବଦରେ ଗଭୀର ଅନୁଧ୍ୟାନ କରିବା ପରେ ବାସ୍ତବରେ ସୂର୍ଯ୍ୟଙ୍କୁ ପରିକ୍ରମା କରୁଛି ଏକ ନକଲି ଚନ୍ଦ୍ର। ତାହା ପୃଥିବୀ ଓ ସୂର୍ଯ୍ୟଙ୍କଠାରୁ ସମାନ ଦୂରତାରେ ଘୁରୁଥିବାରୁ ତାହା ପୃଥିବୀକୁ ଅନୁସରଣ କରୁଥିବାର ଭ୍ରମ ସୃଷ୍ଟି କରିଛି। ଅନ୍ୟପଟେ ନକଲି ଚନ୍ଦ୍ର ପୃଥିବୀକୁ ପ୍ରଭାବିତ କରିପାରିବ ନାହିଁ। ସାଧାରଣତଃ କେବେ କେବେ ଚନ୍ଦ୍ର ପରି ମନେ ହେଉଥିବା କିଛି ଗ୍ରହଖଣ୍ଡ ପୃଥିବୀକୁ କିଛି ଦଶନ୍ଧି ଧରି ଘୁରୁଥିବା ଦେଖାଦେଇଥିଲା। ମାତ୍ର ଏହି ଗ୍ରହଖଣ୍ଡଟି ସେମାନଙ୍କଠାରୁ ଭିନ୍ନ ଅଟେ। 20 ମିଟର ଲମ୍ବର ଏହି ଗ୍ରହଖଣ୍ଡଟି ପୃଥିବୀଠାରୁ ପ୍ରାୟ 90 ଲକ୍ଷ ମାଇଲ ଦୂରରେ ଘୁରି ବୁଲୁଛି। ଅପରପକ୍ଷେ ଏକମାତ୍ର ଉପଗ୍ରହ ଚନ୍ଦ୍ର ପ୍ରାୟ 2,38,855 ମାଇଲ ଦୂରରେ ପୃଥିବୀ ଚାରିପଟେ ଘୁରୁଛି। ନକଲି ଚନ୍ଦ୍ର କୁହାଯାଉଥିବା ଗ୍ରହ ସହ ପୃଥିବୀର କୌଣସି ସମ୍ପର୍କ ନାହିଁ। ତାହା ଏତେ ଦୂରରେ ଘୁରୁଥିବାରୁ ପୃଥିବୀ ପୃଷ୍ଠରେ ମାଡ଼ ହେବାର ମଧ୍ୟ ଆଶଙ୍କା ନାହିଁ ବୋଲି ବୈଜ୍ଞାନିକମାନେ ମତ ଦେଇଛନ୍ତି। Bureau report, Odisha Bhaskar.